ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଧନ ଏକ ଏମିତି ଜିନିଷ ଅଟେ ଯାହାକି ଯେକୌଣସି ମଣିଷକୁ ମଧ୍ୟ ନିଜ ଆଡ଼କୁ ଆକର୍ଷିତ କରିପାରେ। ଧନ ହିଁ ମନୁଷ୍ୟର ସମସ୍ତ ଇଚ୍ଛାକୁ ପୂରଣ କରିଥାଏ। ତେଣୁ ସେଥିପାଇଁ ପ୍ରତ୍ୟେକ ମଣିଷ ଧନର ପଛରେ ଦୌଡ଼ୁଥାଏ। ଧନ ପାଇବା ପାଇଁ ଲୋକମାନେ କ'ଣ କ'ଣ କରିପାରନ୍ତି, ତାହାର କୌଣସି କଳନା ମଧ୍ୟ ନାହିଁ। ଅକ୍ଳାନ୍ତ ପରିଶ୍ରମ କରିବା ପରେ ମନୁଷ୍ୟ କିଛି କିଛି ଧନ ଏକାଠି କରିପାରିଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଧନ କମାଇବାର ବହୁତ ଉପାୟ କୁହାଯାଇଛି, ଯାହାକୁ ଆପଣେଇ ଆପଣ ଅନେକ ଧନ ପାଇ ମାଲାମାଲ ହୋଇପାରିବେ। ତେଣୁ ବନ୍ଧୁଗଣ, ଆମେ ଏହିଠାରେ କହି ରଖୁଛୁ ଯେ ନାଲି ସୂତା ମଧ୍ୟ କେତେକ ରାଶିମାନଙ୍କ ପାଇଁ ଶୁଭ ବୋଲି କୁହାଯାଇଛି। ଏହି ନାଲି ସୂତାକୁ ବାନ୍ଧିବା ଦ୍ୱାରା ଆପଣଙ୍କ ପାଖରେ କୌଣସି ନକାରାତ୍ମକ ଉର୍ଜା ବାସ କରିନଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ସେହି ତିନିଟି ରାଶି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ କି ଏହି ନାଲି ସୂତା ହାତରେ ବାନ୍ଧିବା ଦ୍ୱାରା ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ। ତେବେ ବନ୍ଧୁଗଣ, ସେହି ତିନୋଟି ରାଶି ହେଉଛି କର୍କଟ, ମିଥୁନ ଓ ସିଂହ ରାଶି। ହଁ ବନ୍ଧୁଗଣ, ଏହା ମଧ୍ୟ ଜାଣି ରଖନ୍ତୁ ଯେ ଏହି ରାଶିର ଜାତକ ପାଇଁ ଲାଲ ସୂତା ବାନ୍ଧିବା ଦ୍ୱାରା ସେମାନଙ୍କ ସହିତ ସର୍ବଦା ସକାରାତ୍ମକ ଉର୍ଜାର ବାସ ହୋଇଥାଏ। ତେଣୁ ଏହି କାରଣରୁ ସେହି ରାଶିମାନଙ୍କୁ କେବେ ବି କୌଣସି ଅଚାନକ ସମସ୍ୟା ବା କଷ୍ଟ ଆସିନଥାଏ। ଏହି ଲାଲ ସୂତା କାରଣରୁ ମଧ୍ୟ ଏହି ରାଶିମାନେ ସମସ୍ତ ବାଧାବିଘ୍ନରୁ ଦୂରେଇ ଯାଆନ୍ତି ଏବଂ ରୋଗ ବ୍ୟାଧି ମଧ୍ୟ ସେମାନଙ୍କ ପାଖ ମାଡ଼ିନଥାଏ।